ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ଭର୍ତ୍ତୃହରି ମହତାବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଟକରୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି। ଫେରିବା ପରେ ବିଜେଡିକୁ କଲେ ଟାର୍ଗେଟ। ଦୁର୍ଗର ପତନ ହେଉଛି ବୋଲି କହିଲେ ଭର୍ତ୍ତୃହରି। ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଗତକାଲି କଂଗ୍ରେସରୁ ଦେଇଥିଲେ ଇସ୍ତଫା। ବିଜେପି ଛାଡ଼ିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ସାମିଲ। ଶଙ୍ଖ ଭବନରେ ନିଜ ନିଜ ସମର୍ଥକଙ୍କ ସହିତ ମିଶିଲେ ଉଭୟ ନେତା। ଦିଲ୍ଲୀରେ ବିରୋଧୀ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ମେଳି ହେଲେ କଂଗ୍ରେସ, ଆପ୍, ଆରଜେଡି, ପିଡିପି, ଏନ୍ସି ସମେତ ଅନ୍ୟ ଦଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ। ସେପଟେ ମେଣ୍ଟକୁ ନାଟକ ବୋଲି କହିଲା ବିଜେପି। ଭାରତ ରତ୍ନରେ ସମ୍ମାନିତ ହେଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ଆଡଭାନୀଙ୍କ ବାସଭବନରେ ପହଞ୍ଚି ସମ୍ମାନିତ କଲେ ରାଷ୍ଟ୍ରପତି। ସମ୍ମାନ ପ୍ରଦାନ ବେଳେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ କଚାଥିବୁକୁ ଶ୍ରୀଲଙ୍କାକୁ ଟେକି ଦେଇଛି କଂଗ୍ରେସ। ସୋସିଆଲ ମିଡିଆରେ କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ ମୋଦି। ଲେଖିଲେ, ଦେଶର ସାର୍ବଭୌମତ୍ୱ ପ୍ରତି କଂଗ୍ରେସ ବିପଦ। ଦେଶର ଏକତା, ଅଖଣ୍ଡତା ଏବଂ ସ୍ୱାର୍ଥକୁ କରୁଛି ଦୁର୍ବଳ। ଜାତୀୟ ରାଜପଥରେ ଓଲଟି ପଡ଼ିଲା ଗ୍ୟାସ୍ ଟ୍ୟାଙ୍କର। ବିଶାଖାପାଟଣାରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ବେଳେ ଖଲିକୋଟ ଏନ୍ଏଚ୍ 16 ହରିଣାମୂଳ ବଡ଼ଘାଟ ନିକଟରେ ଓଲଟିଲା ଗାଡ଼ି। ଡ୍ରାଇଭର ଗୁରୁତର। 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କଲା ପୋଲିସ। ମେଘୁଆ ପାଗ ଯୋଗୁଁ ତାତିରୁ ମିଳିଲା ତ୍ରାହି। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ। କାଲି ତୁଳନାରେ କମିଲା ପାରଦ। 2 ଦିନ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।